ଯେଭଳି ବଣମଲ୍ଲୀ ବଣରେ ରହିଲେ ମଧ୍ୟ ତାର ମହକ ଯେମିତି ସବୁଆଡ଼େ ସୁବାସିତ ହୋଇଥାଏ, ସେଇଭଳି ଆମେ ଆଜି ଆସିଛୁ ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ଚିତ୍ରି ଗ୍ରାମକୁ। ଏଠି ଓଏସ୍ ପରୀକ୍ଷା ଦେଇଥିଲେ ବିଶ୍ୱଜିତ, ଯିଏକି ବର୍ତ୍ତମାନ ତାଙ୍କର ବାପା 3 ବର୍ଷ ହେଲା ଇହଧାମ ତ୍ୟାଗ କରିଛନ୍ତି। ତଥାପି ତାଙ୍କର ସଫଳତା ରହିଛି। ସେ ବିଶ୍ୱଜିତ ବର୍ତ୍ତମାନ ପେଶାରେ ସେ ଜଣେ ଗୁଡ୍ସ ଟ୍ରେନ୍ର ଗାର୍ଡ଼ ଭାବରେ ସେ କାର୍ଯ୍ୟରତ ଅଛନ୍ତି ଏବଂ ସେ ଓଏସ୍ ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହେଇଛନ୍ତି। ତ ବିଶ୍ୱଜିତ, ଆପଣ କୁହନ୍ତୁ, ଏଇ ଯେଉଁ ସଫଳତା ପାଇଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ଆପଣଙ୍କୁ ଅଭିନନ୍ଦନ ଜଣାଉଛୁ ଓଟିଭି ତରଫରୁ। ଏବଂ ଆପଣଙ୍କର ଏଇ ସଫଳତାର କ'ଣ କାହାଣୀ ରହିଛି, କାହିଁକି ଆପଣ ଏମିତି ମନସ୍ଥ କଲେ ଏବଂ ଆପଣ ଆଜି ଏଇ ଯେଉଁ ସଫଳତା ପାଇଛନ୍ତି, କ'ଣ ତାର ପୃଷ୍ଠଭୂମି ରହିଛି, ଆପଣ କ'ଣ କହିବେ?
First of all, I want to thank, ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି, God, family, moreover the teachers and friends who are there to support, ଯେଉଁମାନେ ମୋତେ ସପୋର୍ଟ କରିଥିଲେ। ମୁଁ ସବୁବେଳେ ଚାହୁଁଥିଲି କି କିଛି କରିବା ପାଇଁ ସୋସାଇଟି ପାଇଁ। It was always my dream to do something, and civil service just the way to do whatever you want for your nation and society. ଆପଣ କିଛି କରିବା ପାଇଁ ଯେତେବେଳେ ଚାହାନ୍ତି, ତ ଆପଣ ୱେ ଖୋଜନ୍ତି କି କେମିତି କରିବା ପାଇଁ। ତ ମୋତେ ଲାଗୁଛି ଏଇଟା ଗୋଟେ ୱେ ଥିଲା କରିବା ପାଇଁ, ଯେଉଁଟା ମୁଁ ଚୁଜ୍ କଲି କି ହଁ, ଏମିତି କରିହେବ କିଛି ଫିଲ୍ଡରେ। ମୋ ଲୋକାଲିଟିର ଯେଉଁମାନେ ବି ଅଛନ୍ତି, ନେକ୍ସଟ ଜେନେରେସନ୍ ଯେଉଁମାନେ ବି ଆସିବେ, ତ ସମସ୍ତଙ୍କୁ ଚାହୁଁଥିଲି କି ସେମାନେ ମୋଟିଭେଟ୍ ହୁଅନ୍ତୁ, ଏଇ ଫିଲ୍ଡକୁ ଆସନ୍ତୁ। ତ ମୋତେ ଲାଗିଲା ଯଦି ମୁଁ କରିପାରୁନି, ତ ମୁଁ ସେମାନଙ୍କୁ କେମିତି କହିବି କି ସେମାନେ ବି କରିପାରିବେ ବୋଲି। ତ ମୋତେ ଲାଗିଲା କି ମୋତେ ନିଜେ କରିବା ଦରକାର, ତାକି ସେମାନେ ବି ନେକ୍ସଟ ପିରିୟଡ଼ ଟାଇମ୍ରେ ସେମାନେ ହିଁ କରିବେ କିଛି, ତ ଓଭରାଲି ଡେଭଲପମେଣ୍ଟ ହେବ ଆମ ଯାହା ବି ଅଛି, ବ୍ଲକ, ଡିଷ୍ଟ୍ରିକ୍ଟ, ଦେନ୍ ଷ୍ଟେଟ୍। ତ ମୋତେ ଲାଗିଲା that inspired me, and of course there are lot of things that is there, but I think
କ'ଣ କ'ଣ ସେଇ ଯେଉଁ ଜିନିଷ ଗୁଡ଼ା ରହିଛି, କ'ଣ ଲଟ୍ ଅଫ୍ ଥିଙ୍ଗସ୍ ଯେଉଁ କହୁଛନ୍ତି ଯେ ଆପଣ ଇନ୍ସପାୟାର୍ଡ କରିଛି ବୋଲି, ସେଗୁଡ଼ା କ'ଣ ରହିଛି, ତାର ପୃଷ୍ଠଭୂମି କ'ଣ ରହିଛି, ଆପଣ ଏତେ ଇନ୍ସପାୟାର୍ଡ ହେଲେ? ଏବଂ ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଆପଣ ଲାଷ୍ଟ 3 ଇୟର୍ସ ହେଲେଣି ଆପଣ କହୁଛନ୍ତି ଯେ ବାପା ଚାଲି ଯାଇଛନ୍ତି, ପରିବାରର ଗୋଟିଏ ବୋଲି ପୁଅ, ବଡ଼ ପୁଅ ଆପଣ, ଆପଣଙ୍କ ମୁଣ୍ଡରେ ତ ଅନେକ ବୋଝ ଥିବ। ଦୁଇ ଜଣ ଭଉଣୀ ଥିଲେ, ତାଙ୍କ ମଧ୍ୟରୁ ଜଣେ ମଧ୍ୟ ସେ ଏକ୍ସପାୟାର୍ଡ କରିଯାଇଛନ୍ତି ଏବଂ ଆଉ ଜଣେ ଭଉଣୀ ଅଛନ୍ତି, ସାନ ଭଉଣୀ ଆପଣଙ୍କର, ମା ଅଛନ୍ତି, ଭଉଣୀ ଅଛନ୍ତି, ଜଏଣ୍ଟ ଫ୍ୟାମିଲି ଭିତରେ ଆପଣ ବି ରହୁଛନ୍ତି। ତ ୟା ଭିତରେ ଗୋଟେ କୋଭିଡ଼ କଟକଣା ରହିଛି, ତା ଭିତରେ ପୁଣି ଆପଣ ଜବ୍ କରୁଛନ୍ତି, ଗୋଟେ ଗୁଡ୍ସ ଟ୍ରେନ୍ର ଗାର୍ଡ଼ ହିସାବରେ ଆପଣ ପାରାଦୀପରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। କ'ଣ କହିବେ ଆପଣ, କ'ଣ କ'ଣ ସବୁ ଜିନିଷ ଆପଣଙ୍କୁ ଏତେ ଇନ୍ସପାୟାର୍ଡ କଲା ସବୁ?
ମତଲବ the responsibility that a civil servant has towards the society. କାରଣ you can't give up. ଆପଣ ଗିଭ୍ ଅପ୍ କରିପାରିବେନି, ଆପଣ କହିପାରିବେନି କି ନାଇଁ, ମୁଁ କରିପାରିବିନି କି ଏମିତି କିଛି। Negativity is always there, negativity ତ ସବୁବେଳେ ରହିବ, କିନ୍ତୁ ମୋତେ ଲାଗୁଛି କି ଯେଉଁ ମୋଟିଭେସନ୍, ଯେଉଁ ସିୟର ହାର୍ଡୱାର୍କର ଯେଉଁ ଇଏ ଆପଣଙ୍କ ଭିତରେ ଅଛି, ତ ସେଇଟା ସବୁବେଳେ ଆପଣଙ୍କ ଭିତରେ ରହିବ। ଯେମିତି ବି ହଉ, ଆପଣ ସେଇଟା ଟ୍ରାଏ କରିବେ କି ନାଇଁ, you have to achieve the best, achieve କରିବା ପାଇଁ। Basically that thing will keep you like moving, even if like ବହୁତ ସାରା ରେସ୍ପନ୍ସିବିଲିଟି ଅଛି, ଯେମିତି ଆପଣ କହିଲେ। କିନ୍ତୁ ମୋତେ ଲାଗୁଛି ଯେତେବେଳେ ଆପଣଙ୍କ ଇଚ୍ଛା ଶକ୍ତି ଏତେ ଦୃଢ଼ ଥାଏ, ସେମିତି କହିଲେ ଚଳିବ ମେ ବି ଦ୍ୟାଟ୍, ମୋତେ ଲାଗୁଛି ସେଇଟା ହିଁ ବହୁତ ହେଲ୍ପ କରେ ଜିନିଷଟା କରିବା ପାଇଁ।
ଆଚ୍ଛା, ବର୍ତ୍ତମାନ ଆପଣ ତ ଓଏସ୍ ଏକ୍ଜାମ ବି ଆପଣ ସଫଳତାର ସହିତ କୃତକାର୍ଯ୍ୟ ହେଇଛନ୍ତି। ଆଉ କିଛି ଆଗାମୀ ଦିନରେ କିଛି ଲକ୍ଷ୍ୟ ରଖିଛନ୍ତି କି ସେମିତି UPSC ପୁଣି ଦେଇକି କିଛି IAS ପାଇଁ ପ୍ରିପେୟାର ହେବା ପାଇଁ କିମ୍ବା ଅନ୍ୟ କୌଣସି ସେଇ ସ୍ତରର ପରୀକ୍ଷା ଦେବା ପାଇଁ କିଛି ସେମିତି ପ୍ରିପାରେସନ୍ ରଖିଛନ୍ତି କି ମନ ଭିତରେ?
ହଁ, ମୁଁ ପ୍ରଥମେ UPSC ପାଇଁ, ଯେଉଁଟା ଇଣ୍ଡିଆନ୍ ସିଭିଲ୍ ସର୍ଭିସକୁ ଜଏନ୍ କରିବା ପାଇଁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ମୁଁ ସେତେବେଳେ ପ୍ରଥମେ ଗୋଟେ 2 ବର୍ଷ ଓଏସ୍ର ଏକ୍ଜାମ୍ ବି ଦେଇନଥିଲି, କି ମୋତେ ଲାଗୁଥିଲା କି ନାଇଁ, ମୋତେ ଆଟ୍ the highest ଲେଭେଲରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାର ଅଛି। ରିପ୍ରେଜେଣ୍ଟ ଇନ୍ the means କି ମୁଁ ଓଡ଼ିଶାର କିଛି କରିପାରିଲେ ମେ ବି ଓଡ଼ିଶାର ଆଉ ବି ପିଲା କିଛି କରିପାରିବେ। ତ ବଟ୍ ଲାଟର ବାପାଙ୍କ ପାଇଁ ଆଉ ଅଲଗା ଜିନିଷ, ବହୁତ ସାରା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ ବି ମୋ ଫ୍ରେଣ୍ଡସ୍ ମାନେ କହିଲେ କି ନାଇଁ, ଓଏସ୍ରେ କିଛି ଜିନିଷ ହେଇଗଲେ ମେ ବି ଲାଟର ଷ୍ଟେଜେସଟା କରିବା ପାଇଁ। ତ ମୋତେ ଲାଗୁଛି ଏବେ ଗୋଟେ ଜିନିଷ ଆଚିଭ୍ ହେଇଗଲା, ଦେନ୍ ଅଲଗା ଜିନିଷ ପାଇଁ ବି ଟ୍ରାଏ କରିପାରିବା କି ସେମାନଙ୍କୁ ଆଚିଭ୍ କରିବା ପାଇଁ।
ଆପଣଙ୍କର ଏଇ ସଫଳତାକୁ ଆପଣ କାହାକୁ ଶ୍ରେୟ ଦେବେ ଏବଂ କାହାକୁ ଡେଡିକେଟ୍ କରିବେ? ଏଇଟା ନିହାତି ଭାବରେ ଆପଣଙ୍କ ବାପା ନାହାନ୍ତି, ଏଇଟା ଆପଣଙ୍କୁ ଡେଡିକେଟ୍ କରିବେ ନା କାହାକୁ କରିବେ?
Obviously, want to dedicate to my father. ବାପାଙ୍କୁ ଡେଡିକେଟ୍ କରିବା ପାଇଁ ଚାହିଁବି। ବାପା ହିଁ, like my father was my hero, so I think He is always will be my hero. ତ this day, this success dedicates to my hero. But I think ବହୁତ ସାରା ଲୋକଙ୍କ ତ ଯୋଗଦାନ ଅଛି ଏଥିରେ। ତ I am not a self made man. I want to say କି I am not a self made man. No one is self made. You can't be self made. There are lots of people, ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ତୁମକୁ ହେଲ୍ପ କରନ୍ତି କିଛି ଗୋଟେ ଜିନିଷ ଆଚିଭ୍ କରିବା ପାଇଁ, ଯେଉଁ ଜାଗାରେ ତୁମେ ଅଛ ତାକୁ ଇଏ କରିବା ପାଇଁ। ତ ତୁମେ କହିପାରିବନି କି କେବଳ ମୋର ବୋଲି। ଫ୍ୟାମିଲିର ଅଫକୋର୍ସ ବଡ଼ ବାପା, ବଡ଼ ମା, ଯେଉଁମାନେ ମୋତେ ପଢ଼େଇଛନ୍ତି, ଆଉ ବି ଆଉ ଟିଚର୍ସ ମାନେ ଯେଉଁମାନେ ମୋ ଟ୍ୟୁସନ୍ ସାର୍ ଥିଲେ, ମୋ ସ୍କୁଲର ଟିଚର କେସି ସାର୍, ରବିପତି ସାର୍, ନିହାରିକା ମ୍ୟାମ୍, ଅନ୍ୟ ସମସ୍ତେ, ଆଉ ଇଞ୍ଜିନିୟରିଂର ଟିଚର ମାନେ, କୋଚିଂର ଟିଚର, ଆଉ basically my friends. Want to take some because it's a platform I can give a message. Purushottam, Soumya.
ଆଚ୍ଛା, ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ କୋଭିଡ କଟକଣା ଚାଲିଥିଲା, ତା ଭିତରେ ମଧ୍ୟ ପ୍ରିପାରେସନ୍ କରୁଥିଲେ। କେତେ ସମୟ ପଢୁଥିଲେ? ଏମିତି ନିଜକୁ କେମିତି ପ୍ରିପେୟାର କରୁଥିଲେ ଏଇ କୋଭିଡ କଟକଣା ସମୟରେ? ଡ୍ୟୁଟି ଗୋଟେ ପ୍ରକାର ଆପଣଙ୍କ ପ୍ରେସର ଥିଲା, ଆଉ ଗୋଟେ କୋଭିଡର କଟକଣା ମଧ୍ୟ ଥିଲା, କେମିତି ନିଜକୁ ପ୍ରିପେୟାର କରୁଥିଲେ?
କୋଭିଡ ଟାଇମରେ ଏକ୍ଜାମ ପୋଷ୍ଟପୋନ୍ ହେଇଯାଇଥିଲା ବହୁତ ସମୟ ପାଇଁ। ତ ମୋତେ ଲାଗୁଛି ସେଠି ନେଗେଟିଭିଟି କ୍ରିଏଟ୍ କରେ। ତ କିନ୍ତୁ ଗୋଟେ ପଜିଟିଭ ସାଇଡ୍ ହେଉଛି ତୁମକୁ ଟିକେ ଅଧିକ ଟାଇମ୍ ମିଳେ ରିଭିଜନ କରିବା ପାଇଁ, ଅଲଗା ଜିନିଷ କରିବା ପାଇଁ। ଓଭିୟସଲି ସେତେବେଳେ ସବୁବେଳେ ନେଗେଟିଭ ହିଁ ଥିଲା, କ'ଣ ପାଇଁ ନା ଡେଥ୍ ହେଉଥିଲା, ବହୁତ ସାରା ଡିଫିକଲ୍ଟ ସିଚୁଏସନ୍ ଥିଲା। ମୋତେ ଲାଗୁଛି କିନ୍ତୁ ମୋଟିଭେଟ୍ ରହିକି ସେ ସମୟରେ ନିଜକୁ ଡିସିପ୍ଲିନ୍ଡ ୱେରେ କାମ କରିବାଟା, ମାନେ ହାର୍ଡ ୱାର୍କ କରିବାଟା ମୋତେ ଲାଗୁଛି ଇଏ। ଓଭିୟସଲି ଡ୍ୟୁଟି ବି ଥିଲା, ବଟ୍ କିଛି ଦିନ ପାଇଁ ଡ୍ୟୁଟି ବି ଇଏ ହେଇଯାଇଥିଲା, ତ ମେ ବି ସେଇଟା ଟିକେ କମ୍ ଥିଲା ସେତେବେଳେ, ଟ୍ରେନ୍ର ମୁଭମେଣ୍ଟ ବି ଟିକେ କମି ଯାଇଥିଲା ତ।
ଆଚ୍ଛା, ଗୋଟେ ଜିନିଷ, 2019ରେ ପରୀକ୍ଷା ଦେଇଥିଲେ, 2021ରେ ଫଳ ପ୍ରକାଶ ହେଲା, ତା ଭିତରେ ଆଶା ଆଶଙ୍କା କେମିତି ଥିଲା?
Civil service is always a uncertain game type of thing କି ବେଳେ ବେଳେ ଲକ୍ ଫେଭର କରେ, ବେଳେ ବେଳେ କରେ ନାହିଁ। There is like 1% of luck always there in civil service, କାରଣ there is like n number of permutation combination is ମାନେ ଥାଏ ଏଥିରେ। ତ ମୋତେ ଲାଗୁଛି କି ହଁ, certainty, uncertainty, but it is nothing in your hands. ଆପଣଙ୍କ ହାତରେ କିଛି ନାହିଁ। You can do hard work, you can give your best, ତୁମେ ନିଜର ବେଷ୍ଟ ଦେଇପାରିବ। ଦେନ୍ it's like କି ମାନେ God's grace or something. You have that positive thing କି ନାଇଁ, ଭଲ ହିଁ ହେବ। You have to give your 100% and 100, 150% କି ହଁ, ମୋତେ ଯେତିକି ବି ମୋ ହାତରେ ଅଛି, ମୋତେ ମେନ୍ ଭଲ କରିବାର ଅଛି, ମୋତେ ଇଣ୍ଟରଭ୍ୟୁରେ ନିଜକୁ ଭଲସେ ରିପ୍ରେଜେଣ୍ଟ କରିବାର ଅଛି, ସବୁ ପେପର ଠିକ୍ସେ ଲେଖିବାର ଅଛି, ସବୁ କୋଶ୍ଚିନ୍ ଆଟେମ୍ପ୍ଟ କରିବାର ଅଛି। I have to give my best. That is in my hand. I can't do anything about it କି ମାନେ ନେଗେଟିଭିଟି ଚାଲିଛି ଆଉ କିଛି ଜିନିଷ ଭୁଲ ହେବ। ମୋତେ ଲାଗୁଛି ସେଇଟା ଟିକେ ନେଗେଟିଭିଟିକୁ ମାନେ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ହେଲ୍ପ କରେ। ଆଉ ପଜିଟିଭିଟି ତ ସବୁବେଳେ ରହିବା ଦରକାର, କାରଣ ନେଗେଟିଭ ସିଚୁଏସନ୍ ସବୁବେଳେ ରହିବ। ଆପଣ ଦେଖିବେ କି ସବୁବେଳେ ମାନେ ନେଗେଟିଭ ତ ଆପଣଙ୍କ ମାନେ ଚାରିଆଡ଼େ ରହିବ, ବଟ୍ ତା ଭିତରେ ବି ଆପଣଙ୍କୁ ପଜିଟିଭଲି ମାନେ ସବୁ ଜିନିଷ କରିବା ପାଇଁ ପଡ଼ିବ, I think that.
ଆପଣଙ୍କୁ ଓଟିଭି ତରଫରୁ ଅନେକ ଅନେକ ଶୁଭକାମନା ଏବଂ ଆଗାମୀ ଦିନରେ ଆପଣ ଆହୁରି ଅନେକ ଆଗକୁ ଯାଆନ୍ତୁ, ଏହା ଆମେ ଆଶା କରୁଛୁ।
Thank you, thank you.
ତ ଯାହାକି ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁକିଛି ସମ୍ଭବ। ଯାଜପୁର ଜିଲ୍ଲା ଚିତ୍ରିରୁ ଅଭୟପତି, ଓଟିଭି।